ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ମହାପ୍ରଭୁଙ୍କର ପବିତ୍ର ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର। ଏ ନାଗାର୍ଜୁନ ବେଶର ବଡ଼ ପବିତ୍ର ବେଶ। ଏ ବେଶ ମହାପ୍ରଭୁଙ୍କର ଯେତେବେଳେ କାର୍ତ୍ତିକ ମାସ ପଞ୍ଚକ ବଢ଼ା ତିଥି ପଡ଼ିଥାଏ, ମହାପ୍ରଭୁ ନାଗାର୍ଜୁନ ବେଶରେ ଶୃଙ୍ଗାର ହୋଇଥାଏ। ଏବଂ ଏହି ନାଗାର୍ଜୁନ ବେଶ ଚଳିତ ବର୍ଷ ଦ୍ୱାଦଶୀ ମଳ ପଡ଼ିଥିବାରୁ ମହାପ୍ରଭୁଙ୍କର ଚଳିତ ବର୍ଷ ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ମହାପ୍ରଭୁଙ୍କର ଏହି ପବିତ୍ର ବେଶ ବଡ଼ ବିଚିତ୍ର ବେଶ। ଏ ବେଶକୁ ଭିତରେ ବେଶର ରହସ୍ୟ କଣ ନା, ବେଶର ମହାପ୍ରଭୁ ଅନେକ ବେଶ ହୁଅନ୍ତି। ଏ ନାଗାର୍ଜୁନ ବେଶ ଏକ ସାମରିକ ବେଶ। ଏ ବେଶର ଯଦି ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବେଶ ଶୃଙ୍ଗାରକୁ ଆମେ ଅନୁଧ୍ୟାନ କରିବା, ଇଏ ଗୋଟିଏ ସମ୍ପୂର୍ଣ୍ଣ ସାମରିକ ବେଶ ରୂପରେ ସୁସଜ୍ଜିତ ହୋଇ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଇତିହାସ କହନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରା କହନ୍ତି ଯେ ଗଙ୍ଗବଂଶର ରାଜତ୍ୱ ସମୟରେ, ଅନୟଙ୍ଗ ଭୀମଦେବଙ୍କ ରାଜତ୍ୱ ସମୟରେ ଏପରି ଏକ ଯୁଦ୍ଧରେ ରାଜା ଅନୟଙ୍ଗ ଭୀମଦେବ ପରାସ୍ତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆସି ନିଉଛାଳି ପଡ଼ିଲେ। କାହିଁକିନା ଏ ଜାତିର ରାଜା ହେଉଛନ୍ତି ସର୍ବେଷାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏ ରାଜ୍ୟର ରାଜା ହେଉଛନ୍ତି ସ୍ୱୟଂ ନାରାୟଣ ଜଗନ୍ନାଥ ମହାପ୍ରଭୁ। ରାଜା ରାଉତ ରୂପରେ ନିଜକୁ ଘୋଷଣା କରିଥାଏ। ଅନୟଙ୍ଗ ଭୀମଦେବ ମହାପ୍ରଭୁଙ୍କ ପାଖରେ ନିଉଛାଳି ପଡ଼ିଥିବାରୁ ଏବଂ ରାଜଗୁରୁଙ୍କର ନିର୍ଦ୍ଦେଶରେ ସହସ୍ରାର୍ଜୁନ କୀର୍ତ୍ତି ବୀର୍ଯ୍ୟ ମନ୍ତ୍ର ନାଗାନ୍ତକ, ଯାହାକି ତନ୍ତ୍ର ସାହିତ୍ୟରେ ଏକ ପ୍ରସିଦ୍ଧ ମନ୍ତ୍ର, ଏବଂ ରାଜଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଅନୟଙ୍ଗ ଭୀମଦେବ ମହାପ୍ରଭୁଙ୍କର ଏହି ମନ୍ତ୍ରକୁ ସେ ପୁରଶ୍ଚରଣ କରିଥିଲେ। ଯୋଉ ଜାଗାରେ ସେ ପୁରଶ୍ଚରଣ କରିଥିଲେ, ଗୋଟିଏ କୋଟ ସ୍ଥାପନ କଲେ। କାରଣ ଗଙ୍ଗବଂଶର ସାମ୍ରାଜ୍ୟ ସମୟରେ ଶ୍ରୀକ୍ଷେତ୍ରରେ ଜେଗା, ଆଖଡ଼ା, କୋଟ, ଗଡ଼ର ସୃଷ୍ଟି ହୋଇଥାଏ ଏବଂ ଏହି କୋଟ ଚକ୍ରକୋଟ ନାମକ ଏକ ସ୍ୱତନ୍ତ୍ର କୋଟ ଗଡ଼ ସୃଷ୍ଟି କରି ଉକ୍ତ ଚକ୍ରକୋଟରେ ଅନୟଙ୍ଗ ଭୀମଦେବ କୀର୍ତ୍ତିବୀର୍ଯ୍ୟ ମନ୍ତ୍ରକୁ, ମହାମନ୍ତ୍ରକୁ ସେ ପୁରଶ୍ଚରଣ କରି ସିଦ୍ଧିଲାଭ କରିଥିଲେ। ସୌଭାଗ୍ୟବଶତଃ ସେ ଯୁଦ୍ଧରେ ଜୟଯୁକ୍ତ ହୋଇ, ଯେଉଁ ଯୁଦ୍ଧରେ ଜୟଯୁକ୍ତ ହୋଇ ଆସିବାର ଯେଉଁଦିନ ଆସିଥିଲେ, ସୌଭାଗ୍ୟବଶତଃ ସେଇ ଦିନର ତିଥି ଥିଲା ହିଁ ମହାପ୍ରଭୁଙ୍କର କାର୍ତ୍ତିକ ମାସର ପଞ୍ଚକ ବଢ଼ା ତିଥି ପଡ଼ିଥିବାରୁ ଶ୍ରୀ ଅନୟଙ୍ଗ ଭୀମଦେବ ମହାପ୍ରଭୁଙ୍କୁ ଏହି ନାଗାର୍ଜୁନ ବେଶରେ ହିଁ ମହାପ୍ରଭୁଙ୍କୁ ଶୃଙ୍ଗାର। ଏହା ସମ୍ପୂର୍ଣ୍ଣ ସାମରିକ ସଜାର ଏକ ବେଶ। ଆପାଦ ମସ୍ତକ ପର୍ଯ୍ୟନ୍ତ 16 ଗୋଟି ଅସ୍ତ୍ର ଧାରଣ କରି, ଖଡ଼ଗ, ଢାଲ, କଟାରି, ଛୁରୀ, ତ୍ରିଶୂଳ, ତେଣ୍ଟା, ପତାକା, ଶଙ୍ଖ, ଚକ୍ର, ବିବିଧ ପ୍ରକାର ଅସ୍ତ୍ରକୁ ଧାରଣ କରି ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହୋଇଥାନ୍ତି। ତେଣୁ ଅନୟଙ୍ଗ ଭୀମଦେବଙ୍କର ସମୟରୁ ହିଁ ଚକ୍ରକୋଟ ସ୍ଥାପନ କରି ସେହି ଚକ୍ରକୋଟରୁ ହିଁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତିଆରି ହୋଇ ଆସୁଛନ୍ତି। ଯେଉଁ ଚକ୍ରକୋଟର ସତ୍ୱାଧିକାରୀ ହେଉଛନ୍ତି ଖୁଟିଆ ଖୁଣ୍ଟିଆ ବଂଶଜ ସେବାୟତ ଅଟନ୍ତି। ଏବଂ ଆଉ ପୁରାଣ ସାହିତ୍ୟ ଭିତରେ ଦର୍ଶନ କରିବା ଯେ ସ୍ୱୟଂ ସହସ୍ରାର୍ଜୁନ ଭଗବାନ ସ୍ୱୟଂ ଭୃଗୁପତି ରୂପ, ସ୍ୱୟଂ କ୍ଷତ୍ରିୟ ରୂପ ଧାରଣ କରି ମହାପ୍ରଭୁଙ୍କର ଷଷ୍ଠ ଅବତାର ପରଶୁରାମ ସ୍ୱୟଂ ସହସ୍ରାର୍ଜୁନ ଜମଦଗ୍ନିଙ୍କ ଠାରୁ ତାଙ୍କର କାମଧେନୁ ରୂପକ ଗାଈ ଗାଭୀକୁ ଯେତେବେଳେ ଅପହରଣ କରି ନେଇଛନ୍ତି ସହସ୍ରାର୍ଜୁନ, ତ ପରଶୁରାମ ତାଙ୍କର ସେଇ ପିତାଙ୍କର ପ୍ରତିଶୋଧ ପରାୟଣ, ପିତାଙ୍କର ପ୍ରତି ଅପମାନର ପ୍ରତିଶୋଧ ପରାୟଣ ହୋଇ ନାଗାନ୍ତକ ସେଇ ପବିତ୍ର ରାଜା ସହସ୍ରାର୍ଜୁନକୁ ସେ ବଦ୍ଧ କରିଥିବାରୁ, ତାର ବଳ ବୀର୍ଯ୍ୟକୁ ମର୍ଦ୍ଦନ କରିଥିବାରୁ ପୁରାଣ କହନ୍ତି ସ୍ୱୟଂ ଭଗବାନ ସହସ୍ରାର୍ଜୁନକୁ ବଦ୍ଧ କରି ନାଗାର୍ଜୁନ ରୂପରେ ସେ ପ୍ରକଟ ହୋଇ। ମହାପ୍ରଭୁଙ୍କର ବେଶ ଅତ୍ୟନ୍ତ ଦୁର୍ଲଭ ବେଶ। ଏ ବେଶ ମହାପ୍ରଭୁଙ୍କୁ ଯଦି ଆମେ ଦର୍ଶନ କରିବା, ବିବିଧ ବେଶରେ ବିବିଧ ଫଳ ପ୍ରାପ୍ତ କରିଥାନ୍ତି। ଆପଣ ଚନ୍ଦନ ଲାଗି ସମୟରେ ଚିନ୍ତୟି ଚିନ୍ତାମଣିଙ୍କୁ, ଚନ୍ଦନ ଲାଗି ସମୟରେ, ବେଶ ସମୟରେ ଯଦି ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରେ, ତା ମନୁଷ୍ୟର ହୃଦୟ ଭିତରୁ ସମସ୍ତ ଦୁଃଖ ନିବାରଣ କରେ। ଗଜୋଦ୍ଧାରଣ ବେଶରେ ଯଦି ପ୍ରଭୁଙ୍କୁ କିଏ ଭକ୍ତ ଦର୍ଶନ କରେ, ଗଜସ୍ତୁତି ପାଠ କରେ, ମହାବିପତ୍ତିରୁ ମହାପ୍ରଭୁ ତାକୁ ଉଦ୍ଧାର କରିଥାନ୍ତି। ଯେପରି ସମଗ୍ର ଶରୀରରେ ଯଦି ବିଷ ସଞ୍ଚାର ହୋଇଥାଏ, କାଳୀୟ ଦଳନ ବେଶରେ ମହାପ୍ରଭୁଙ୍କର ଦର୍ଶନ କରି ଅମୃତ ଲୋଡୁ ସେବନ କଲେ ଶରୀରରୁ ସମସ୍ତ ବିଷ ହରଣ ହୋଇଥାଏ। ଏହିପରି ପ୍ରତ୍ୟେକ ବେଶରେ ପ୍ରତ୍ୟେକ ଫଳ, ବିବିଧ ପ୍ରକାରର ଫଳ ସେ ପ୍ରଦାନ କରିଥାନ୍ତି। ନାଗାର୍ଜୁନ ବେଶରେ ଭକ୍ତ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରେ, ସମସ୍ତ ଶତ୍ରୁ ଦମନ ହୋଇଥାଏ। ବାହ୍ୟ ଶତ୍ରୁ ଏବଂ ଆଭ୍ୟନ୍ତର ଶତ୍ରୁ, କାମ, କ୍ରୋଧ, ଲୋଭ, ମୋହ ଆଦି ଯୋଉ ଷଡ଼ ରିପୁ ଆମ ଶରୀର ଭିତରେ ଅଛନ୍ତି, ତାହାକୁ ମହାପ୍ରଭୁ ସହସ୍ରାର୍ଜୁନ ସ୍ୱୟଂ ନାଗାର୍ଜୁନ ଷୋଡ଼ଶ ଅସ୍ତ୍ର ଦ୍ୱାରା ତାକୁ ଦମନ କରିଥାନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କୁ ନାଗାର୍ଜୁନ ବେଶରେ ଦର୍ଶନ କଲେ ସମସ୍ତ ଶତ୍ରୁ ଦମନ ପୂର୍ବକ ମନୁଷ୍ୟର ସର୍ବବିଧ କଲ୍ୟାଣ ହୋଇଥାଏ। ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଯେପରି ପଞ୍ଚକ 5 ଦିନରେ ପଞ୍ଚରାସ ଅନୁଷ୍ଠିତ ହୋଇଥାଏ, ଏହି ବଢ଼ା ତିଥି ପଡ଼ିଥିବାରୁ ଏହା ଷଡ଼ରସ ବ୍ୟଞ୍ଜନ, ଷଡ଼ରସ ଉତ୍ତମ ପ୍ରଦାନ କରିଥାନ୍ତି। ତେଣୁ ଏହା ଅତ୍ୟନ୍ତ ଆନନ୍ଦଦାୟକ ବେଶ, ସମ୍ପୂର୍ଣ୍ଣ ସାମରିକ ବେଶ। ଏ ବେଶରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ବଳଭଦ୍ର ଏ ବେଶରେ ନାଗା ରୂପରେ ପ୍ରତ୍ୟେକ ବେଶରେ ବିବିଧ ଭାବରେ ଚୂଳ କିରୀଟି ଲଗାଇ ମହାପ୍ରଭୁ ବେଶ ହୁଅନ୍ତି। ଏଥିରେ ହାଣ୍ଡିଆ, ଭଣ୍ଡି ଫୁଲ, ଭଣ୍ଡି ଫୁଲ ନାମ, ଦାଢ଼ି, ନିଶ, କଲିଙ୍ଗି, କୁଳମାଳ, କଟାରୀ, ଖଡ଼ଗ, ବାଙ୍କଛୁରୀ, ବିବିଧ ପ୍ରକାର ଅସ୍ତ୍ର ଧାରଣ କରି ଯାହା ଉତ୍କଳୀୟ ସଂସ୍କୃତିର ପାରମ୍ପରିକ ପାଇକ ବେଶ ରୂପରେ ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି। ଇଏ ଉତ୍କଳୀୟ ବେଶର ସ୍ୱତନ୍ତ୍ର ପରମ୍ପରା। ଆମର ପରମ୍ପରା ଅନୁସାରେ ଆମର ସାହିଯାତ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସେତେବେଳେ ନାଗା ଭେଣ୍ଡିଆ ଯୁବକମାନେ ନାଗା ବେଶ ଧାରଣ କରି ସାହିଯାତ୍ରାରେ ସେ ଉପବୀତ ହୋଇଥାଏ। ସେ ନାଗାର୍ଜୁନ, ସେ ନାଗା କେବଳ ଧରିନଥାନ୍ତି, ଶଙ୍ଖ ଚକ୍ରକୁ ଧାରଣ କରିନଥାନ୍ତି। ନଚେତ ନାଗାର୍ଜୁନ ବେଶରେ ହାଣ୍ଡିଆ, ଚୂଳ, ଯେପରି ଯାହା ଅସ୍ତ୍ର ମହାପ୍ରଭୁ ଧାରଣ କରନ୍ତି, ନାଗାର୍ଜୁନ ଭେଣ୍ଡିଆ ଯୁବକମାନେ, ଆମର ଜେଗା ଖେଡ଼ାର ଯୁବକମାନେ ଯେତେବେଳେ ସାଇଜାତ ସମୟରେ, ରାମଲୀଳା ସମୟରେ ସାଇଜାତ ଅନୁଷ୍ଠିତ ହୋଇଥାଏ, ସେ ପାରମ୍ପରିକ ନାଗା ନୃତ୍ୟରେ ମହାପ୍ରଭୁଙ୍କର ସେ ନାଗାର ଉପରେ ସେ ଆବିର୍ଭାବ ହୋଇଥାଏ। ନାଗ ସମ୍ପ୍ରଦାୟ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ। ନାଗା ସନ୍ନ୍ୟାସୀ ମଧ୍ୟ ଭାରତୀୟ ସଂସ୍କୃତିରେ ଦେଖିବାକୁ ମିଳିଥାଏ, ଯାହାକୁ ନାଗା ସନ୍ନ୍ୟାସୀ ବୋଲି କୁହାଯାଇଥାଏ। ତେଣୁ ଏହି ବେଶ ଅତି ଅପୂର୍ବ ବେଶ, ଅତି ପାରମ୍ପରିକ ପ୍ରାଚୀନ ବେଶ ଅଟେ। ତେଣୁ ଏ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟତା ଏ ବର୍ଷ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବାର ଭକ୍ତମାନଙ୍କର, ଆମମାନଙ୍କର ନାହିଁ। ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଏ 25 ବର୍ଷର ଅନ୍ତରରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଯୋଉ ପଡ଼ିଛନ୍ତି, ଚଳିତ ବର୍ଷ ଏ ମହାଭୟଙ୍କର ପରିସ୍ଥିତିରେ ଭକ୍ତଜନମାନେ ଚର୍ମ ଚକ୍ଷୁରେ ତାଙ୍କୁ ଆମେ ଦର୍ଶନ କରିପାରିବା ନାହିଁ। ପରନ୍ତୁ ତାଙ୍କୁ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ଭକ୍ତମାନେ ତାଙ୍କର ମନକୁ ସଂଯତ କରି, ନିଜକୁ ମନକୁ ନିୟନ୍ତ୍ରଣ କରି ପ୍ରଭୁଙ୍କ ପାଖରେ ଯଦି ଆମେ ସମର୍ପିତ ହୋଇ ଏହି ଦିନରେ, ଏହି ବଢ଼ା ତିଥିରେ ଦ୍ୱାଦଶୀ ମଳ ପଡୁଥିବାରୁ ଦ୍ୱାଦଶୀ ମଳ ତିଥିରେ ହିଁ ମହାପ୍ରଭୁ ଚଳିତ ବର୍ଷ ନାଗାର୍ଜୁନ ବେଶରେ ଶୃଙ୍ଗାର ହେଉଛନ୍ତି। ଉକ୍ତ ଦିନ ମହାପ୍ରଭୁ କାରା ପଞ୍ଚକରେ ବିବିଧ ବେଶରେ 5 ଦିନ ମହାପ୍ରଭୁ ବେଶ ହୁଅନ୍ତି। ଲକ୍ଷ୍ମୀନାରାୟଣ ବେଶ, ଠିଆକିଆ ବେଶ, ବାଙ୍କଚୂଡ଼ା ବେଶ, ଡାଳିକିଆ ଆଡ଼ିକିଆ ବେଶ, ଡାଳିକିଆ ବେଶ ଏବଂ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶ। ଏ ପଞ୍ଚ ବେଶ ବ୍ୟତିରେକ ବଢ଼ା ତିଥି ପଡୁଥିବାରୁ ମହାପ୍ରଭୁ ଦ୍ୱାଦଶୀ ମଳରେ ନାଗାର୍ଜୁନ ବେଶରେ ସୁସଜ୍ଜିତ ହେବେ। ଆପଣା ରସରେ ଆପେ ତୃପ୍ତି, ସେ ହେଉଛନ୍ତି ପରମାନନ୍ଦ, ସ୍ୱୟଂ ପରମ ବ୍ରହ୍ମ। ତେଣୁ କିଏ ଆସୁ, କିଏ ନ ଆସୁ, କିଏ ଦେଖିବା ଦେଖନ୍ତୁ, କିଏ ନ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରର ବିଧି ବିଧାନ ପରମ୍ପରା ସଂସ୍କୃତିକୁ ମହାପ୍ରଭୁ ନିଜେ ହିଁ ରକ୍ଷା କରନ୍ତି। ତେଣୁ ସେ ଏହି ବେଶରେ ଶୃଙ୍ଗାର ହୋଇ ସମସ୍ତ ଜନତା ଜନାର୍ଦ୍ଦନ ସମଗ୍ର ବିଶ୍ୱକୁ ଷୋଡ଼ ହତିଆର ଦ୍ୱାରା, ଷୋଡ଼ଶ ଅସ୍ତ୍ର ଦ୍ୱାରା ଏ ମହାଭୟଙ୍କର ପରିସ୍ଥିତିରୁ ବିଶ୍ୱବାସୀଙ୍କୁ ପରିତ୍ରାଣ କରିବେ।